ଅଶାନ୍ତ ଅନୁଗୁଳ। 4 ଦିନ ତଳର ଆକ୍ରମଣ ଘଟଣା ମନରୁ ନ ଲିଭୁଣୁ ଆଜି ଦିନ ଦ୍ୱିପହରରେ ପୁଣି ଜଣଙ୍କୁ ଆକ୍ରମଣ ହୋଇଛି। ବାକି ଟଙ୍କା ମାଗିବାରୁ ଜଣେ ଫାଷ୍ଟଫୁଡ୍ ଦୋକାନୀଙ୍କୁ ଭୁଜାଲିରେ ଆକ୍ରମଣ ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ଅନୁଗୁଳ ଥାନା ଅନ୍ତର୍ଗତ କଳିଙ୍ଗ ମାର୍କେଟଠାରେ କୁସା ସିଂ ଗ୍ରାମର ପ୍ରଶାନ୍ତ ରାଉତ, ବୟସ 40 ବର୍ଷ, ଏକ ଫାଷ୍ଟଫୁଡ୍ ଦୋକାନ ଦେଇଥିଲେ ସେ। ପ୍ରଶାନ୍ତଙ୍କ କହିବା ଅନୁଯାୟୀ, କରଡାଗାଡ଼ିଆ ଗ୍ରାମର ଦୀପୁ ଦାସ, ବୟସ 36 ବର୍ଷ, ତାଙ୍କ ପାଖକୁ ଆଜି ମଧ୍ୟାହ୍ନରେ ଫାଷ୍ଟଫୁଡ୍ ଖାଇବାକୁ ଆସିଥିଲେ। ପ୍ରଶାନ୍ତ ରାଉତ ଦୀପୁଙ୍କୁ ପୂର୍ବ ବାକି ଥିବା 1040 ଟଙ୍କା ମାଗିଥିଲେ। ଦୀପୁ ପୂର୍ବ ଟଙ୍କା ଦେବା ପରେ ପ୍ରଶାନ୍ତ ରାଉତଙ୍କୁ ଏଠାରେ ଦୋକାନ କରିପାରିବୁ ନାହିଁ ବୋଲି କହି ଚାଲି ଯାଇଥିଲା। ଦିନ 3 ଘଟିକା ସମୟରେ ଦୀପୁ ରାଗି ଯାଇ ଏକ ଭୁଜାଲିରେ ପ୍ରଶାନ୍ତଙ୍କୁ ତିନିଥର ଆକ୍ରମଣ କରିଥିଲା। ଫଳରେ ପ୍ରଶାନ୍ତଙ୍କ ହାତରେ ଗଭୀର କ୍ଷତ ହୋଇଛି। ସ୍ଥାନୀୟ ଲୋକ ପ୍ରଶାନ୍ତଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ପାଇ ଅନୁଗୁଳ ପୋଲିସ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ ଯେ 4 ଦିନ ପୂର୍ବରୁ ଅମଲାପଡ଼ା ହନୁମାନ ମନ୍ଦିରଠାରେ ଜଣେ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ ହୋଇଥିଲା। Bureau report, ATV.